26-27 ବର୍ଷ ପାଇଁ ଯେଉଁ ବଜେଟ୍ ଆଗତ କରିଛନ୍ତି, ସେ ବଜେଟ୍ ସମ୍ପର୍କରେ ଆମ ଦଳର ମତ, ମନ୍ତବ୍ୟ ଏବଂ ଆଭିମୁଖ୍ୟ ସମ୍ପର୍କରେ ଆପଣମାନଙ୍କୁ ଆମେ କିଞ୍ଚିତ ସୂଚନା ଦେବୁ। ମୁଁ ପ୍ରାରମ୍ଭିକ ଭାବରେ କିଛି କହିଲା ପରେ ତାପରେ ମାନ୍ୟବର ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ବ୍ରିଫିଂ କରିବେ, ତାପରେ ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ ଡିଟେଲରେ ଆପଣମାନଙ୍କୁ କହିବେ। ଏବଂ ଆମେ ଆଶା କରୁଛୁ ଆମ ଦଳର ଏ ମତକୁ ଆପଣମାନେ ଠିକ୍ ଭାବରେ ସର୍ବସାଧାରଣଙ୍କର ଅବଗତି ନିମନ୍ତେ ଚେଷ୍ଟା କରିବେ। ଏ ବଜେଟ୍ ସମ୍ପର୍କରେ ଗତକାଲି ବଜେଟ୍ ଉତ୍ଥାପନ ପରେ ମାନ୍ୟବର ବିରୋଧୀ ଦଳର ନେତା, ବିଜୁ ଜନତା ଦଳର ସଭାପତି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ସଂକ୍ଷିପ୍ତରେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ସେ ସମଗ୍ର ବଜେଟ୍ର ଚିତ୍ର ଏବଂ ଚରିତ୍ରକୁ ପରିପ୍ରକାଶ କରୁଛି। ନେତା ଓଡ଼ିଶାର ଏବଂ ସେ ଗୋଟିଏ ବାକ୍ୟ ଯେଉଁ କହିଲେ ଯେ କ'ଣ କହିଲେ, "Full of menu but empty kitchen." ବ୍ୟଞ୍ଜନର ବହୁତ ବ୍ୟବସ୍ଥା, କିନ୍ତୁ ତରକାରୀଟିଏ ରାନ୍ଧିବା ପାଇଁ ସେ ରୋଷେଇ ଶାଳରେ ପରିବା ବି ନାହିଁ, ବ୍ୟବସ୍ଥା ବି ନାହିଁ। ଏଥିରୁ ଆପଣ ଜାଣିପାରୁଥିବେ ସେ ବଜେଟ୍ର ରୂପରେଖ କ'ଣ, ତାର ଚିତ୍ର ଓ ଚରିତ୍ର କ'ଣ। ସେ ସମ୍ପର୍କରେ ମୁଁ ସମ୍ୟକ ଭାବରେ କିଛି ଆପଣମାନଙ୍କର ଅବଗତି ନିମନ୍ତେ ମୁଁ ଦେଉଛି ଯେ ସରକାର ବାହାସ୍ଫୋଟ ମାରୁଛନ୍ତି ଯେ ବଜେଟ୍ର ହାରକୁ, ବଜେଟ୍ର କଳେବରକୁ ସରକାର ବଢ଼େଇଛନ୍ତି ବୋଲିକରି ଏବଂ 3,10,000 କୋଟି ଟଙ୍କାର ବଜେଟ୍ ସରକାର ଉପସ୍ଥାପନ କରିଛନ୍ତି। ଆପଣ ମନେ ରଖିଥିବେ ଯେ ବିଜେଡ଼ି, ବିଜୁ ଜନତା ଦଳ ସରକାରର ଶେଷ ବର୍ଷରେ, ଅର୍ଥାତ୍ 2023-24 ମସିହାରେ ଯେଉଁ ବଜେଟ୍ ଉପସ୍ଥାପିତ ହେଇଥିଲା ଏବଂ ପରବର୍ତ୍ତୀ କାଳରେ ଏଇଟା ଭାରତୀୟ ଜନତା ପାର୍ଟିର ତୃତୀୟ ବଜେଟ୍। ଏ ତୃତୀୟ ବଜେଟ୍ରେ ଯେଉଁ ବଢ଼ିବାର ଯେଉଁ ହାରଟା, ସେ ସରକାର ଯେତେ ବାହାସ୍ଫୋଟ ମାରୁଛନ୍ତି ସେତିକି ହାରରେ ଏ ବଜେଟ୍ର ପରିମାଣଟା ବଢ଼ୁନାହିଁ। ଆପଣ ଯଦି ଦେଖିବେ ଯେ 2023-24ରେ ବଜେଟ୍ର ଯାହା ଆକାର ଥିଲା, ଏ ସରକାର ଏ ତୃତୀୟ ବଜେଟ୍ରେ ସେ ଆକାର ବିଶେଷ ଭାବରେ ପରିବର୍ତ୍ତିତ ହୋଇନାହିଁ। ତେଣୁ ସରକାରଙ୍କ ସେଥିରେ ଆତ୍ମପ୍ରଶଂସା କରିବାର ବା ବାହାସ୍ଫୋଟ ମାରିବାର କୌଣସି ଅବକାଶ ନାହିଁ। ଏବଂ ସରକାର ଯେତିକି ବଜେଟ୍ ବଢ଼େଇଛନ୍ତି, 3,10,000 କୋଟି ଟଙ୍କାର ବଜେଟ୍, ତାଙ୍କର ତିନିଟି ବଜେଟ୍ରେ କ୍ରମାଗତ ଭାବରେ ସର୍ବମୋଟ ସରକାର ବଢ଼େଇ ପାରିଛନ୍ତି ମାତ୍ର 55,000 କୋଟି ଟଙ୍କା। ଏବଂ ସେ ଯଦି 55,000 କୋଟି ଟଙ୍କାର ଆପଣ ଆକଳନ କରିବେ ଯେତିକି ବଢ଼ିଛି, ତାର ଯଦି ଇନଫ୍ଲେସନ୍ ରେଟ୍ଟାକୁ ଆପଣ ନେବେ, ମୁଦ୍ରାସ୍ଫୀତି ହେଉଛି ଏବଂ ଇନଫ୍ଲେସନ୍ ରେଟ୍ ଭିତରେ ହେଇଛି 8%, 8%। ତେଣୁ ସେଇ ଯଦି ଦେଖିବେ, ଏ ବଜେଟ୍ -2% ହେଲା। ସରକାର ଯେଉଁ ଗର୍ବ କରୁଛନ୍ତି ଯେ 3,10,000 କୋଟି ଟଙ୍କାର ବଜେଟ୍, ଯଦି ଆପଣ ଇନଫ୍ଲେସନ୍ ମୁଦ୍ରାସ୍ଫୀତିକୁ ହିସାବକୁ ନେବେ, ତାହେଲେ ସେତିକି ପରିମାଣରେ ଏଇଟା ବଢ଼ିବ ବୋଲି ଧରାଯିବ ନାହିଁ ଇନଫ୍ଲେସନ୍ ଦୃଷ୍ଟିକୋଣରୁ। ସେଇଠି ସରକାର ଗୋଟେ ନିଜେ ଧୋକାରେ ଅଛନ୍ତି ଏବଂ ଓଡ଼ିଶାବାସୀଙ୍କୁ ଧୋକା ଦେବାରେ ଚାହୁଁଛନ୍ତି।